ଅଦୃଶ୍ୟ ଗଭୀରତାକୁ ଛୁଇଁବା ପାଇଁ ପ୍ରସ୍ତୁତ ଭାରତ। ଭାରତର ସମୁଦ୍ରଯାନ ମିଶନକୁ ନେଇ ଚର୍ଚ୍ଚା। ବଡ଼ ସଫଳତା ହାସଲ କରିଛି ଇସ୍ରୋ। ସମୁଦ୍ରର ଅଦୃଶ୍ୟ ଗଭୀରତାକୁ ଛୁଇଁବା ପାଇଁ ପ୍ରସ୍ତୁତ ଭାରତର ସମୁଦ୍ରଯାନ ମିଶନ। 700 ୱେଲ୍ଡିଂ ପରୀକ୍ଷଣ ପରେ ଏକ ବଡ଼ ସଫଳତା ହାସଲ କରିଛି ଇସ୍ରୋ। ସମୁଦ୍ରଯାନ ମିଶନ ହେଉଛି ଭାରତର ଗଭୀର ମହାସାଗର ମିଶନର ଏକ ଅଂଶ, ଯାହା ପୃଥିବୀ ବିଜ୍ଞାନ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ। ଏହାର ଲକ୍ଷ୍ୟ ସମୁଦ୍ରର 6000 ମିଟର ଗଭୀରତାରେ ଖଣିଜ ପଦାର୍ଥ ଏବଂ ଜୈବ ବିବିଧତାର ଅଧ୍ୟୟନ କରିବା। ଏହି ମିଶନ ଭାରତକୁ ଗଭୀର ସମୁଦ୍ର ଅନୁସନ୍ଧାନରେ ସାହାଯ୍ୟ କରିବ। କବଚ ମତ୍ସ୍ୟ 6000 ହେଉଛି ଏକ ମାନବଯୁକ୍ତ ବୁଡ଼ାଜାହାଜ, ଯାହାର ବ୍ୟାସ 2.26 ମିଟର, ଟାଇଟାନିୟମ ଚାମ୍ବର, 80 ମିଲିମିଟର ଘନ କାନ୍ଥ, 600 ବାର ଚାପ ଏବଂ 3 ଡିଗ୍ରୀ ସେଲସିୟସ ତାପମାତ୍ରା ସହ୍ୟ କରିପାରିବ। ଇସ୍ରୋ ଏହାକୁ ଏନ୍ଆଇଓଟି ସହଯୋଗରେ ନିର୍ମାଣ କରିଛି। ଏହା ଅମ୍ଳଜାନ ଏବଂ ନାଇଟ୍ରୋଜେନ୍ ସହିତ ପ୍ରତିକ୍ରିୟା କରୁଥିବାରୁ ଟାଇଟାନିୟମକୁ ୱେଲ୍ଡିଂ କରିବା ଅତ୍ୟନ୍ତ କଷ୍ଟକର ଥିଲା। ଇସ୍ରୋ 700 ପରୀକ୍ଷଣ ପରେ 80 ମିଲିମିଟର ଘନ ଟାଇଟାନିୟମକୁ ଯୋଡ଼ିବାରେ ସଫଳ ହୋଇଛି। ଭାରତରେ ଏତେ ବଡ଼ ପରିମାଣର ୱେଲ୍ଡିଂ ପ୍ରଥମ ଥର ପାଇଁ କରାଯାଇଛି। ଇସ୍ରୋର ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଏବଂ ଏନ୍ଆଇଓଟି ମିଳିତ ଭାବରେ ମତ୍ସ୍ୟ 6000ର ଚାମ୍ବର ନିର୍ମାଣ କରିଥିଲେ। ଇସ୍ରୋର ଗଗନଯାନ ପ୍ରଯୁକ୍ତିବିଦ୍ୟା ଏହି ମିଶନକୁ ଆହୁରି ମଜବୁତ କରିଥିଲା। ଏହି ସହଯୋଗ ଭାରତର ପ୍ରଯୁକ୍ତିବିଦ୍ୟା ଦକ୍ଷତାର ପ୍ରତୀକ। ମତ୍ସ୍ୟ 6000 ନିକେଲ, କୋବାଲ୍ଟ, ମାଙ୍ଗାନିଜ ଏବଂ ସାମୁଦ୍ରିକ ଜୀବନ ଭଳି ଖଣିଜ ପଦାର୍ଥ ଅଧ୍ୟୟନ କରିବା ସହ ଭାରତର ସ୍ୱତନ୍ତ୍ର ଅର୍ଥନୈତିକ କ୍ଷେତ୍ର ଏବଂ ମହାଦେଶୀୟ ସେଲ୍ଫ ଅନୁସନ୍ଧାନ କରିବ। ଏହା ସହ ଏହି ମିଶନ ନୀଳ ଅର୍ଥନୀତିକୁ ପ୍ରୋତ୍ସାହିତ କରିବ। ମତ୍ସ୍ୟ 6000 ଅକ୍ଟୋବର 2024ରେ ଚେନ୍ନାଇ ପୋତାଶ୍ରୟରେ 80 ଗଭୀରତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲା। 2025ରେ 500 ମିଟର ପର୍ଯ୍ୟନ୍ତ ଅଗଭୀର ଜଳ ପରୀକ୍ଷା କରାଯିବ ଏବଂ 2026ରେ ଏହା 6000 ମିଟର ଗଭୀରତାକୁ ଖସିଯିବ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।